ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରିଡ଼ାମାଳି ମାଳପୁରା ବାଇପାସ୍ ଛକ ନିକଟରେ ଆଇରନ୍ ବୋଝେଇ ଟ୍ରକ୍ ମୋଟର ସାଇକେଲକୁ ଧକ୍କା ଦେବା ଫଳରେ ମୋଟର ସାଇକେଲର ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାର ଜଣାପଡ଼ିଛି। ଡୁବୁରି ଅଞ୍ଚଳରୁ ଏକ ଆଇରନ୍ ବୋଝେଇ ଟିପର ନମ୍ବର OR 09 K 3165 ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମୋଟର ସାଇକେଲ ନମ୍ବର OD 06 A 8457 Hero Glamour ଗାଡ଼ିରେ ତିନି ଜଣ ଯାଉଥିବା ବେଳେ ଜିରିଡ଼ାମାଳି ମାଳପୁରା 53 ନମ୍ବର ଜାତୀୟ ବାଇପାସ୍ ଛକ ନିକଟରେ ଉକ୍ତ ଟିପର ସହ ଧକ୍କା ହୋଇଥିଲା, ଯାହାଫଳରେ ମୋଟର ସାଇକେଲ ଆରୋହୀଙ୍କର କାନ୍ଧ ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଛିଟିକି ପଡ଼ି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ମୃତକ ଜଣକ ହେଲେ ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ଗ୍ରାମର ଟିକାୟତ ଜେନାଙ୍କ ପୁଅ ସମ୍ବିତ ଜେନା, ବୟସ 25 ବର୍ଷ। ଅନ୍ୟ ଦୁଇ ଜଣ ହେଲେ ସେହି ଗ୍ରାମର ଅରୁଣ କୁମାର କାଣ୍ଡି ଓ ସୀତୁ କାଣ୍ଡି ବୋଲି ଜଣାପଡ଼ିଛି। କିଛି ସମୟ ପାଇଁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରାସ୍ତା ରୋକ କରିଥିବାରୁ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଥିଲା। କାମାକ୍ଷାନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଦାବିକୁ ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ହମ୍ପସ ନିର୍ମାଣ କରାଯିବା ପାଇଁ ସ୍ଥିର କରାଯାଇଛି। କାମାକ୍ଷାନଗରରୁ ସୌମ୍ୟ ରଞ୍ଜନ ନାୟକ ରିପୋର୍ଟ, ଅପରାହ୍ନ ଲାଇଭ୍।